ଦେଖ, ଏଇଟା ସବୁ ପୁରା ହାଉସ୍ ବୋଟ୍, ଠିକ୍ ଅଛି ପୁରା। ଦେଖନ୍ତୁ, ଆମେ ଶିକାର ରାଇଡ଼ରେ ବସିଛନ୍ତି। ଗେଲୁ, ସ୍ୱୟଂ, ଲେଡ଼ିସ୍ କ୍ୟାପ୍ ପିନ୍ଧିଛୁ। ଆଦ୍ୟା ଦେଖ।
କେତେ ବଢ଼ିଆ ମଜା ଲାଗୁଛି।
ଭାଇ, ଥଣ୍ଡା ବହୁତ ହଉଛି, ମଜା ଅଲଗା। ଠିକ୍ ଅଛି, ଦେଖନ୍ତୁ, ଏଇଟା ପୁରା ମାନେ ଗେଟ୍ ନମ୍ବର 1ରୁ ଆମର ଗେଟ୍ ନମ୍ବର 9ରେ ବୁକ୍ ଥିଲା। ଆମେ ଏଇଟା ଭିତରକୁ ଯିବୁ।
ଉପରେ ଆଉ ଗୋଟେ ଭଙ୍ଗା ବାଲା ଥୁଆ ହେଇଛି କାଠିଟା।
ଏଇଟା ଡାଲ ଲେକ୍।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ବୈଷ୍ଣୋଦେବୀ ବି ଯାଇଥିଲୁ ଆଉ ପତ୍ନୀଟପ୍ ବି ଯାଇଥିଲୁ। ତ ଏବେ ଫାଇନାଲି ଆମେ କାଶ୍ମୀର ଯାଉଛୁ। ତ ଆମେ ଏଇଠୁ ଏବେ କାତ୍ରାରୁ ବାହାରୁଛୁ, ମାନେ କାତ୍ରା ଜାମ୍ମୁ ସେ ସେମ୍ ଜାଗାରେ ହିଁ ଅଛି। ତ ଆମେ ଏବେ କାତ୍ରାଠୁ ଆମେ ଯିବୁ କାଶ୍ମୀର, ଠିକ୍ ଅଛି। ତ ଆଜିର ପୁରା ଭିଡ଼ିଓଟି ଆମେ ରୋଡ଼ ଟ୍ରିପ୍ରେ ହିଁ ଯିବା। ଭାଇ, କାଶ୍ମୀରର ମୁଁ ଟୁର୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମେ ଏବେ ଫାଇନାଲି ବାହାରି ଯାଇଛୁ କାଶ୍ମୀର ରାସ୍ତାରେ। ତ ମୋଟାମୋଟି ଭାବେ ରାସ୍ତା ବହୁତ ଭଲ, ଡ୍ରାଇଭର କହିବା ଅନୁସାରେ। କିଛି ଜାଗା ମାନେ ଅଛି ଯେଉଁଟାକି ବହୁତ ଡେଞ୍ଜରିୟସ୍ ଏରିଆ, ନହେଲେ ତ ପୁରା ଫୋର୍ we ହେଇଯାଇଛି, ତ ପୁରା NH ବି ହେଇଯାଇଛି ମୋଦି ସରକାର ଆସିଲା ପରଠୁ। ବାକି ଦୁଇ ତିନିଟା ରାମବନ ଏରିଆ, ବାକି ଦୁଇ ତିନିଟା ଏରିଆ ଅଛି ଯେଉଁଠିକି ବହୁତ ଲ୍ୟାଣ୍ଡସ୍ଲାଇଡ୍ ହେଉଥିଲା। ତ ସେଥିପାଇଁ ଆମେ ଗୋଟେ ଦିନ ଲେଟ୍ରେ ବି ଯାଇଥିଲୁ। ଆମେ ପୂର୍ବ ଦିନ ଆମ କାଶ୍ମୀର ଯିବାର ଥିଲା, ତ ଆମେ ଯଦି ଯାଇପାରୁନଥିଲୁ, କାହିଁକିନା ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଥିଲା। ତ ୱାନ୍ ୱେ ଟ୍ରାଫିକ୍ ହେଇଥିଲା, ମାନେ ଥରେ ଶ୍ରୀନଗରରୁ ଆସିବେ ଆଉ ଦିନେ ଜାମ୍ମୁରୁ ଏପଟେ ଯିବେ, ତ ଏମିତି ହେଇଥିଲା। ତ ସେଥିପାଇଁ ଆମର ଗୋଟେ ଦିନ ଟ୍ରିପ୍ରେ ମାଇନସ୍ ବି ହେଇଯାଇଥିଲା। କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଦେଖିବା, ରୋଡ଼ ଏନ୍ଜୟ କରିବା। ଦେଖନ୍ତୁ, ଏବେ ଆମେ ରାସ୍ତାରେ ଯାଉ ଯାଉ ଦେଖନ୍ତୁ, ଏଇଟା ଗୋଟେ ଟନେଲ୍ ଆସିଲା, ଠିକ୍ ଅଛି। ଏଇ ଟନେଲ୍ ସବୁଠୁ ଜାମ୍ମୁ ଆଣ୍ଡ କାଶ୍ମୀର ରାସ୍ତାରେ, ମାନେ ଶ୍ରୀନଗର ରାସ୍ତାରେ ସବୁଠୁ ବଡ଼ ଟନେଲ୍, ଯେଉଁଟାକି 9 କିଲୋମିଟର ପୁରା ଟନେଲ୍ଟା ଅଛି। ତ ମାନେ ଏତେ ବଢ଼ିଆ ଲାଗୁଥିଲା ଏ ଟନେଲ୍ରେ ଯିବା ପାଇଁ। ଆମେ ପୁରା ଥିଲୁ, ଏନ୍ଜୟ କରୁଥିଲୁ। ବାକି ଏଇଠି ଗାଡ଼ି ରଖିବା ପାଇଁ ପରମିସନ୍ ନାହିଁ। ତ ଦେଖନ୍ତୁ, ଏଇଟା ପୁରା 9 କିଲୋମିଟର ଟନେଲ୍ଟା ପୁରା, ଠିକ୍ ଅଛି। ତ ଆମକୁ ମିନିମମ୍ 15-20 ମିନିଟ୍ ଲାଗିଲା ଏଇଟା କ୍ରସ୍ କରିବା ପାଇଁ। ତ ଆମକୁ ବହୁତ ବଢ଼ିଆ ଲାଗୁଥିଲା। ଟନେଲ୍ ବି ବହୁତ ବଢ଼ିଆ କାମ ବି ହେଇଥିଲା। ଦେଖନ୍ତୁ, ଆପଣ ପୁରା ଏଇ ଭିଡ଼ିଓରେ ରୋଡ଼ ଟ୍ରିପ୍ ଏନ୍ଜୟ କରିବେ ଖାଲି, ଠିକ୍ ଅଛି। ଚାଲନ୍ତୁ ଯିବା। ନେକ୍ସଟ ମୁଁ ଏପିସୋଡ଼ରେ ଆପଣଙ୍କର ଶ୍ରୀନଗର ସାଇଟ୍ ସିନ୍ ବି ପକାଇଦେବି। ଚାଲନ୍ତୁ। ଟ୍ରାଫିକ୍ ଛାଡ଼ୁଛି ଜାମ୍ମୁଠୁ ଆମର, ଠିକ୍ ଅଛି। ଆମେ ତ ବାହାରି ଯାଇଛୁ, ସକାଳୁ ସକାଳୁ ହିଁ ବାହାରି ଯାଇଥିଲୁ, ମାନେ ଅଲମୋଷ୍ଟ 6ଟା ବେଳକୁ ପୁରା ବାହାରି ଯାଇଥିଲୁ, ଠିକ୍ ଅଛି। ତ 100 କିଲୋମିଟର ଆସିଲୁ, ଆପଣ ଟନେଲ୍ ବି ଦେଖିଲେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆସିଲା ପରେ ନା ରାମବାନ ବୋଲି ଗୋଟେ ଏରିଆ ଅଛି ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ତ ସେଇଠି ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଥିଲା। ତ ପୁଣି ଆଉ ଥରେ ଟ୍ରାଫିକ୍ରେ ଫସିଗଲୁ। ବହୁତ ସାରା ଗାଡ଼ି ଅଛି, ଦେଖନ୍ତୁ, କେତେ ଗାଡ଼ି ପୁରା ଲାଇନ୍ ଲାଗିଛି, ଠିକ୍ ଅଛି। ଚାଲ, କ'ଣ କରିବା, ସାଇଡ଼୍ରେ ସୁନ୍ଦର ସୁନ୍ଦର ପାହାଡ଼ ପର୍ବତ ଦେଖିକି ଯିବା କଥା ଆଉ। ତ ଆକ୍ଚୁଆଲି ଫାଇନାଲି 100 କିଲୋମିଟର ପରେ ଆମେ ନାସ୍ତା କରିବା ପାଇଁ ଗୋଟେ ଜାଗାରେ ରହିଯାଇଥିଲୁ। ଦେଖନ୍ତୁ, ଏଇଠି ଆପଣ ରାଜମା ଚାଉଳ ଖାଇଲେ ବି ହେବ ଆଉ
ଦେଖନ୍ତୁ, ରାଜମା ଚାଉଳ ଖାଇବେ ବୋଲେ ବି ହେବ, ଦହି ଆଳୁ ପରଟା ଖାଇଲେ ବି ହେବ। ତମ ଦହିଟା ନିଅ। ହଁ। ଦେଖ କେତେ ଘିଅ, ଦେଖ, ଏ ପୁରା ଘିଅ ଦେଖ, ଏଇଟା ପୁରା ବୁଡ଼େଇ କାଢୁଛନ୍ତି ହେଲା।
ତାଙ୍କର ଘିଅର ନଦୀ।
ଠିକ ଅଛି, ଆପଣ 60 ଟଙ୍କା ନେଉଛନ୍ତି। ଆଳୁ ପରଟା ସହିତ ରାଜମା ଖାଇଲେ ବି ହେବ, ଦହି ଖାଇଲେ ବି ହେବ।
ଖାଲି ମ୍ୟାଗି ଆଉନି ଆଉ।
ଭଲ ଆଇଟମଟା ଡାଳିମ୍ବ ମଞ୍ଜିର ଚଟନି, ଠିକ ଅଛି। ଏପଟେ ଅନାର ଚଟନି କହୁଛନ୍ତି, ଶୁଦ୍ଧ ଓଡ଼ିଆରେ ଡାଳିମ୍ବ ଚଟନି। କ'ଣ ବା, ଠିକ ନା ନାଇଁ? ନାସ୍ତା ହେଇଗଲା, ଜଳଖିଆ ହେଇଗଲା ଏ ଜାଗାରେ। ଏଇଟା ହିନ୍ଦୁ ହୋଟେଲ ଦୁଇଟା ଗୁଡ଼ା ଦେଖନ୍ତୁ, ହିନ୍ଦୁ ହୋଟେଲ। ଏଇଠି ଜାଗା ଜାଗା ଦେଖିବେ ହିନ୍ଦୁ ଆଉ ମୁସଲିମ। ଦେଖ, ଏଇଟା ହିନ୍ଦୁ ହୋଟେଲ ହେଲା, ଠିକ ଅଛି। ଏଇଟା ହିନ୍ଦୁ ହୋଟେଲ, ଦେଖ, ଏଇଟା ମୁସଲିମ ହୋଟେଲ, ଠିକ ଅଛି। ତ ଯୋଉଠି ବି ରହିବେ ନା, ଦୁଇ ପ୍ରକାର ହୋଟେଲ। ଏଇଠି ହିଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ତ ସେଥିପାଇଁ ଆମ ଟୁର୍ଟା ପୁରା ଠିକ୍ ଅଛି। ଚାଲ, କିଛି ନୁହେଁ, ବେକାର ବି ହେଇନି, ସବୁ ଜାଗା ବୁଲିବା। ଦେଖନ୍ତୁ, କାମ ବି ଚାଲିଛି। ଦେଖନ୍ତୁ, ଏଇଟା ପୁରା ଷ୍ଟୋନ୍ ଭଳିଆ ଆଗ ଅଛି, ବାଲି ବି ନାହିଁ। ଦେଖ, ଏଇଟା ବାଲି ବି ନାହିଁ। ଦେଖ, ଏଇଟା ପୁରା ଷ୍ଟୋନ୍ ଭଳିଆ ଅଛି ପୁରା।
ହ୍ୱାଇଟ୍ ହ୍ୱାଇଟ୍ ପୁରା। ସେ କେତେ ଉପରୁ।
ଏଇଟା ପୁରା ରଡଟା ଥିଲା ହେଲା, ଏଇଟା ପୁରା ରଡ ବନେଇଥିଲା, ରଡଟା ପୁରା ଡ୍ୟାମେଜ ହେଇଯାଇଛି ନାଇଁ? ଏ ପୁରା ରଡ ବି ଥା ଗଣେଶ, ଏଇଟା ପୁରା ରଡ ବି ଥିଲା ହେଲା।
ସେ କେତେ ଉପରୁ ପଡିଛି ଦେଖ ତ।
ଏ ପୁରା ରଡ ବି ଥା।
ଏ ରୋଡ ଟା ବି ପୁରା ବନ୍ଦ ହେଇଯାଇଛି ନା?
ରଡଟା ଭାଙ୍ଗି ବି ଯାଇଛି, ଦେଖ ନା, ସେଟା ଭାଙ୍ଗି ବି ଯାଇଛି।
ରହିବ, ସିଙ୍ଗଲ ଲାଇନ ଚାଲିବ।
ହଁ।
କେତେ ପୁରା।
ଏଇଟା ବହୁତ ଟାଇମ ଲାଗିବ, ମାନେ ଆମର 3 ତାରିଖ ଭିତରେ नहीं हो पाएगा, वन वे ही करेगा, क्योंकि इतना एक दो दिन में इतना नहीं निकल पाएगा।
हटाएगा कितने?
कितना माल है?
इसका एक प्रॉब्लम है ना, जितना निकालेंगे ऊपर से और गिरेगा।
हाँ।
वो प्रॉब्लम है।
ଦେଖ କେମିତି ଖସି ଖସି ଆସୁଛି।
हाँ, एक्चुअली କଣ କେତେ ଲ୍ୟାଣ୍ଡ ଫେଲ୍ ହଉଛି ଏଇଠି, ଲ୍ୟାଣ୍ଡ ସ୍ଲାଇଡ୍ ହବାର ପୁରା ଚାନ୍ସ।
सबसे ज्यादा एक्सीडेंट इसी एरिया में रहा होता था।
मतलब स्लाइड होने के बाद ही ऐसे गाड़ी का ही।
ऐसे भी गाड़ी का पहले सिंगल था ना, वो ये रफ ड्राइव करेगा जहाँ तो सीधा दरिया में।
ଦେଖନ୍ତୁ, ଏଇ ଜାଗାରେ ହିଁ ଲ୍ୟାଣ୍ଡଫିଲ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଦେଖନ୍ତୁ, ପୁରା ରାସ୍ତା ହିଁ ଭାଙ୍ଗି ଯାଉଛି ପୁରା, ସେଥିପାଇଁ କାଲି ଆମେ ଆସିପାରିନଥିଲୁ।
ତୋଳ ଦେଖି ସାରିଲିଣି।
ଗାଡ଼ି ବି ଧୋଇ ଦଉଛନ୍ତି।
ୱାଟରଫଲ୍ ଉଠୁ, ଦେଖ ଦେଖ, ୱାଟରଫଲ୍ ଦେଖ ଦେଖ।
ନାଁଟା ଖାଲି ଚେଞ୍ଜ କରିଦେବା ଆଉ।
ରାସ୍ତା।
ଦେଖନ୍ତୁ, ଏଇ ଏରିଆଟା ହିଁ ପୁଲୱାମା ଯେଉଁ ଆଟାକ୍ ହେଇଥିଲା, ଏଇ ଏରିଆରେ ହିଁ। ତ ଏଇଠି ଆପଣଙ୍କୁ ଗୋଟେ ଚେକ୍ ପୋଷ୍ଟ ପଡ଼ିବ, ତ ସେଇଠି ହିଁ ଆପଣଙ୍କୁ କହିଦେବେ ଯେ ଏଇଠି କିଛି ବି ଗାଡ଼ି ରଖିବେ ନାହିଁ, ତ କିଛି ବି ହଲ୍ଟ କରିବେ ନାହିଁ, ତ ଡାଇରେକ୍ଟ ପଳେଇବେ। ତ ଆମେ କିଛି ବି ରହିନଥିଲୁ। ବାକି ଏଇଟା ହିଁ ଯେଉଁ ଏରିଆଟା ପୁଲୱାମା ଆଟାକ୍ ହେଇଥିଲା, ଦେଖନ୍ତୁ ଏଇ ଏରିଆଟାରେ ହିଁ। ତ ଫାଇନାଲି ଆମେ ପାଖାପାଖି ପହଞ୍ଚି ଯାଇଥିଲୁ, ଆଉ 15-20 କିଲୋମିଟର ହିଁ ଥିଲା।
ଶ୍ରୀନଗର ପହଞ୍ଚିଗଲୁ ଆମେ।
ଦେଖନ୍ତୁ, ଏଇଟା ବି ଚେକ୍ ପୋଷ୍ଟ ଗୋଟେ।
ବହୁତ କଷ୍ଟ।
ମିଲିଟାରୀ ମାନେ ପୁରା ଯାଉଛନ୍ତି।
ବାହାରେ ଗରମ ଲାଗୁଛି ଭିତରେ ମାତ୍ର।
ତ ରାସ୍ତା ଜାଗାରେ ଆପଣ ଦେଖିବେ ବିଏସ୍ଏଫ୍ ମିଲିଟାରୀ ପୁରା ଥିବେ। ତ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଶ୍ରୀନଗର। ତ ଅଲମୋଷ୍ଟ ଜାମ୍ମୁ ଠୁ ଶ୍ରୀନଗର 240 କିଲୋମିଟର ହେବ। ତ ଫାଇନାଲି ପହଞ୍ଚି ଯାଇଥିଲୁ, ବଟ୍ ଭିଡ଼ରେ ସେତେ ଫସି ନଥିଲୁ। ଜଷ୍ଟ ହାଫ୍ ଆନ୍ ଆୱାର, 1 ଆୱାର ଯେଉଁ ଆମେ ଜାମ୍ରେ ଫସି ଯାଇଥିଲୁ। ଦେନ୍ ଓକେ, ଆମେ ଠିକ୍ ଟାଇମ୍ରେ ବି ବାହାରି ଯାଇଥିଲୁ। ଆଉ ଆମର ଏଷ୍ଟିମେଟ୍ ଥିଲା 2ଟା ବେଳେ ପହଞ୍ଚିବା ପାଇଁ, ସେଇ 2:30 ଟାଇମ୍ରେ ପହଞ୍ଚି ବି ସାରିଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଶ୍ରୀନଗର। ତ ଶ୍ରୀନଗର ଏଇଟା ସିଟିଟା, ଠିକ୍ ଅଛି। ତ ତାର ଜଷ୍ଟ ଶ୍ରୀନଗର 4 କିଲୋମିଟର ପୂର୍ବରୁ ହିଁ ସିଟି ଷ୍ଟାର୍ଟ ହେଇଯାଏ। ତ ଦେଖନ୍ତୁ ସିଟିଟା, ତ ଏନ୍ଜୟ କରିବା। ତ ଆମର ଫାର୍ଷ୍ଟ ଡେ ହିଁ ଆମର ଥିଲା, ବୋଟ୍ ହାଉସ୍ରେ ବୁକିଂ କରିଦେଇଥିଲି ମୁଁ, ଠିକ୍ ଅଛି। ତ ଗେଟ୍ ନମ୍ବର 9 ପାଖରେ ଆମର ବୋଟ୍ ହାଉସ୍ ବୁକିଂ ହେଇଥିଲା, ହୋଟେଲ ସେଞ୍ଜୱାନ୍। ତ ଆମେ ସେଇ ବୋଟ୍ ହାଉସ୍କୁ ଯାଇଥିଲୁ। ଦେଖନ୍ତୁ ଆପଣ, ଏଇଟା ଶ୍ରୀନଗର ଗେଟ୍ ନମ୍ବର 1ରୁ ଆମେ କ୍ରସ୍ କଲୁ। ତ ସମସ୍ତେ ଏମିତି ହାତ ମାରୁଛନ୍ତି, କାହିଁକିନା ସେମାନଙ୍କର ବୋଟ୍ ହାଉସ୍ରେ ରହିବା ପାଇଁ। ତ ଆମେ ଅଲରେଡ଼ି, ଆପଣ ଯେବେ ବି ଆସିବେ ବୁକ୍ କରିକି ଆସିଥିବେ ବୋଇଲେ ଶସ୍ତା ପଡ଼ିବ, ନହେଲେ ଏଇଠିକି ଆସିଲା ପରେ ବହୁତ ରେଟ୍ ବି ପଡ଼ିବ। ଆଉ କେବେ କେବେ ବି ଆପଣଙ୍କୁ ଶସ୍ତା ବି ପଡ଼ିପାରେ, କିଛି କହିହେବନି, ଠିକ୍ ଅଛି। ତ ଫାଙ୍କା ଦେଖିକି ତ ଆମେ ଏବେ ଯାଉଛୁ ଗେଟ୍ ନମ୍ବର 1ରୁ ଗେଟ୍ ନମ୍ବର 9 ପର୍ଯ୍ୟନ୍ତ, ଠିକ୍ ଅଛି। ତ ସେଇଠି ଗଲା ପରେ ଆମେ ଯିବୁ ଶିକାର ରାଇଡ୍ କରିକି। ତ ଆମର ବୋଟ୍ ହାଉସ୍ଟା ଭିତରେ ଅଛି, ତ ଆମେ ଯିବା। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଶ୍ରୀନଗର ସିଟି ଆଉ ଡାଲ ଲେକ୍ ଆଉ ବୋଟ୍ ହାଉସ୍।
ଦେଖ, ଏଇଟା ସବୁ ପୁରା ହାଉସ୍ ବୋଟ୍, ଠିକ୍ ଅଛି। ପୁରା ଏଇଟା ଡାଲ ଲେକ୍ଟା ପୁରା, ଠିକ୍ ଅଛି। ମଉସା, କେମିତି ଲାଗୁଛି? କାକର ଲାଗୁଛି। ଦେଖନ୍ତୁ, ଆମେ ଶିକାର ରାଇଡ୍ରେ ବସିଛନ୍ତି। ଗେଲୁ, ସ୍ୱୟଂ, ଲେଡ଼ିସ୍ କ୍ୟାପ୍ ପିନ୍ଧିଛୁ। ଆଦ୍ୟା ଦେଖ,
କେତେ ବଢିଆ ମଜା ଲାଗୁଛି।
भैया, चाय लेके आ गए। नहीं भैया, नहीं चाहिए।
कहवा, कॉफी हो?
नहीं, अभी नहीं चाहिए भैया।
यहाँ का फेमस टी।
ठीक है ना, बाद में पियेंगे, अभी होटल ही नहीं रुके हैं। ठीक है, thank you.
कोई बात नहीं।
ପାଣିରେ ହାତ ଗୋଡ଼ ଦେବାକୁ।
ଥଣ୍ଡା ବହୁତ ହଉଛି, ମଜା ଅଲଗା। ଠିକ ଅଛି, ଦେଖନ୍ତୁ, ଏଇଟା ପୁରା ମାନେ ଗେଟ୍ ନମ୍ବର 1ରୁ ଆମର ଗେଟ୍ ନମ୍ବର 9ରେ ବୁକ୍ ଥିଲା। ଆମେ ଏଇଟା ଭିତରକୁ ଯିବୁ। ଏଇଟା ପୁରା ରୋଡ ସାଇଡ୍ରେ ସବୁ ଗୁଡ଼ାକ ହାଉସ୍ ବୋଟ୍, ଠିକ ଅଛି। ରୋଡ ସାଇଡ୍ରେ ଆମର କିନ୍ତୁ ଭିତରେ ଅଛି, ଠିକ ଅଛି। ଟିକେ ଭିତରେ ହେଲେ ଟିକେ କଷ୍ଟଲି ଅଧିକା ପଡ଼ିବ। ଏଇଟା ହେଉଛି ରୋଡ ସାଇଡ୍ଟା, ଏଇଟା ରୋଡଟା ଦେଖନ୍ତୁ, ଏଇଟା ରୋଡଟା, ଏଇଟା ରୋଡ ସାଇଡ୍ର ଗୁଡ଼ାକ, ଠିକ ଅଛି। ତ ରୋଡ ସାଇଡ୍ର ଆପଣ ନେଲେ ନା ଟିକେ ଶସ୍ତା ବି ପଡ଼ିବ ଆଉ ଇଏ ବି ପଡ଼ିବ, ବଟ୍ ପୁରୁଣା ଟିକେ ଅଛି। ତ ଆମର ଟିକେ ଭିତରେ ଅଛି, ଦେଖନ୍ତୁ।
ଗୋଟେ
କାହିଁକି ଚୁନଚୁନ ହଉଛୁ? ପଡିବୁ ସମୟ ସେ ନଦୀ ଭିତରେ। ଏ ପାଣିର ଗୋଟେ ଫଟୋଟି ନିଅ ସତ୍ୟ। ପାଣିରେ ଆମେ ଯାଉଛୁ। ମୁଁ ବସିଛି।
ଉପରେ ଆଉ ଗୋଟେ ଭଙ୍ଗ ବାଲା ଥୁଆ ହେଇଛି କାଠିଟା।
ଏଇଟା ଏକ ଡାଲ ଲେକ୍ ନି?
भैया, सुजन हाउस बोट ही है तो?
अरे सर, पता है हाउस बोट सुजान।
नहीं, मैं आपको पूछ रहा हूँ, वो प्रॉपर हाउस बोट है कि इस टाइप का गेस्ट हाउस है?
नहीं, हाउस बोट है।
ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ।
ବତକ।
ଆଣ୍ଟି ଆମର।
तो बता दिया ना मैंने उनका खर्चा।
ସେ ପଡିଯିବୁ ଲୋ ମା, ଆଦ୍ୟା, ପଡିଯିବୁ ଲୋ।
अगर वो प्लान बिफोर एक महीने के
ତ ଦେଖିବା, ଦେଖନ୍ତୁ, ଏଇ ଜାଗା ହାଉସ୍ ବୋଟ୍ ଗୁଡ଼ାକ, ଠିକ୍ ଅଛି। ଆର ଇଣ୍ଟେରିୟର ସବୁ ଉଡେନ୍ ଡିଜାଇନରେ ହିଁ ହେଇଛି।
कि अगर दो तीन ट्रेन इकट्ठा जाएगी तो एक ही दिन में।
ଦେଖନ୍ତୁ। ବାକି ଆମ ହୋଟେଲ କେମିତି ଆମେ ଜାଣିନୁ।
ଏଇ କାଶ୍ମୀରର ତମ ଫଟୋ ପକେଇ ନଥିବ ନାଇଁ ସତ୍ୟ?
କିଛି ମୁଁ ପକେଇନି।
କେତେ ଭ୍ୟୁ ହେଇଛି।
କିଛି ମୁଁ ପକେଇନି। ହେ ଏଇଟା ଠିକ୍ ଅଛି, ଠିକ୍ ଅଛି, ରହିଯା।
ବଢିଆ ଅଛି ତ।
ବଢିଆ।
ହଁ।
ଟାଙ୍ଗି ଉପରେ ଅଛି।
HB new Sujan.
ଠିକ୍ ଅଛି, ସେତିକି ମିଳିବା ଦରକାର, ବୁଝିଲେ ନା? 2000 ଟଙ୍କାରେ କ'ଣ ଅଛି ନା? ସେଇଟା ଟିକେ ଭଲ ଅଛି ଯେ, ହ୍ୱାଇଟ୍ କଲର୍ଟା ଦେଖ, ସେ ହ୍ୱାଇଟ୍ କଲର୍ ଟିକେ ଅଧିକା ପ୍ରାଇସ୍ ଥିବ।
3000, 4000 ଥିବ।
ହଁ।
ଆମର ଯୋଉ ହାଉସ୍ ବୋଟ୍ଟା, ତାର ପ୍ୟାକେଜଟା କେତେ ଥିଲା ଯେ?
60,000 ଟଙ୍କା ଥିଲା।
ହାଉସ୍ ବୋଟ୍ଟା?
ହଁ।
ହାଉସ୍ ବୋଟ୍ଟା?
ନାଇଁ, ଟୋଟାଲ ହାଉସ୍ ବୋଟ୍ କେତେ ଲାଗୁଛି କହିବେ କି ତାଙ୍କେ? ଦେଖନ୍ତୁ, ଏଇଟା ବୋଧେ ଟିକେ ରେଟ୍ ଅଧିକା ଥିବ, ବଟ୍ ଭଲ ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁରା ଭିତରେ କାଟିବେ ଆମେ, ପୁରା ଭଲ ହେଇଛି। ରୋଡ ସାଇଡ୍ରେ ରହିନି ନାଇଁ କି? ରୋଡ ସାଇଡ୍ରେ ରହିଲେ ହୋଟେଲ ରହିଲା ଭଳିଆ ଲାଗିବ ନା। ଠିକ୍ ଅଛି, ହୋଟେଲଟା ନ୍ୟୁ ସୁଜନ, ଠିକ୍ ଅଛି। ଦେଖନ୍ତୁ, ଇଣ୍ଟେରିୟର ବଢ଼ିଆ ଅଛି।
ଭାଇ, 150 ଟଙ୍କା ଲାଗେ।
ନାଇଁ, ବାପା।
150 ଟଙ୍କା ଲାଗେ। ଟ୍ରେଡିସନାଲ ଡ୍ରେସ୍ ପିନ୍ଧି ଫଟୋ।
ଦେଖନ୍ତୁ, ଆମେ ତ ବୋଟ୍ ହାଉସ୍ରେ ପହଞ୍ଚି ଯାଇଥିଲୁ। ଆପଣ ନେକ୍ସଟ ପାର୍ଟରେ ଆପଣ ଦେଖିବେ ବୋଟ୍ ହାଉସ୍, ଶିକାରା ରାଇଡ୍, ବାକି ଶ୍ରୀନଗର ସାଇଟ୍ ସିନ୍, ଗୁଲମାର୍ଗ ସବୁ କିଛି ଦେଖିବେ। ତ ଏଇ ଭିଡ଼ିଓଟି ଏତିକିରେ ଆମେ ଏଣ୍ଡିଂ କରୁଛୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଲେଖିକି ଜଣାଇବେ। ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଆମେ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you for watching. Please like, share and subscribe.